ଆମକୁ ତ ୱାଡେନ ଫୋନ୍ କଲେ, ତ ଫୋନ୍ କଲେ ମାମା ତ ଆସିପାରିଲେନି, ମାନେ ତା ଅବସ୍ଥା ପୁରା ଖରାପ ଥିଲା। ତ ଆମେ ଭାଇ ଭଉଣୀ, ତା ମାଉସୀ ଝିଅ ମୁଁ ଆଉ ଆମେ ଭାଇ ଭଉଣୀ ଆସିଲୁ। ଆସିଲା ବେଳକୁ ତ ଅଲରେଡି ସେ ଆଉ ନାହିଁ, ଝୁଲାହୋଇଛି।
ସେ ଲାଷ୍ଟ କେବେ ଆପଣଙ୍କ ସହିତ କଥା ହେଇଥିଲା?
ଲାଷ୍ଟ ଆମେ ଶନିବାର ଦିନ ତାର ଛୁଟି ମାନେ ପାଇଁକା ମୁଁ ଆପ୍ଲିକେସନ ଦବା ପାଇଁ ଖାଲି ଆସିଥିଲି। ତାର କ'ଣ ପ୍ରୋଗ୍ରାମ ଥିଲା କହୁଥିଲା ବୋଲିକା, ତ ସେତିକିରେ ଆମେ ଯାଇଛୁ। ତାପରେ ତାଙ୍କ ବାବାଙ୍କ ସହିତ ମୁଁ କଥା ହେଇଥିଲି ବାସ୍ କି ମୁଁ ଛୁଟି କରେଇଦେଲି ବୋଲିକା ତାର।
ବେଳେ ବେଳେ ସେନ୍ସଲେସ୍ ହେଇଯାଏ ନା ଦେହ?
ହଁ, ସେମିତି ଦେହ ତାର ଟିକେ ଟିକେ ମାନେ ୱିକନେସ୍, ପତଳା ପିଲାଟା ତ ଟିକେ ୱିକନେସ୍ ତାର ଅଛି ଟିକେ, ନହେଲେ ଆଉ କିଛି ସେମିତି କିଛି ନାହିଁ।
ଏମିତି କିଛି ଟେଣ୍ଡେନ୍ସି ଥିଲା ଯେ ଆତ୍ମହତ୍ୟା କରିବ
ନା, ସେମିତି ଏତେ ଛୋଟ ଛୁଆର କଣ, ମାତ୍ର 16 ବର୍ଷ ତାକୁ ହବ, ଏତେ ଛୋଟ ଛୁଆ କଣ ସିଏ ବୁଝିଛନ୍ତି ଯେ ଡିପ୍ରେସନ ହେବେ, ତାର ଟେନସନ ଆସିବ, ପାଠ ପଢିବେ। ଓଡ଼ିଶୀରେ ତାର ବହୁତ ମାନେ ଇଏ ଥିଲା ନା, ତ ଆମେମାନେ ଭାବିଥିଲୁ ସେ ଭଲ ଫ୍ୟୁଚର ପାଇଁ ତାକୁ ଏଇଠି ଆଡମିସନ କରାହେଇଥିଲା। ତ ଏମିତି କେହି ଭାବିନଥିଲେ ଯେ ଏମିତି କରିବ ବୋଲି।
କିଛି ସନ୍ଦେହ କରୁଛନ୍ତି ନା ନାହିଁ?
ମାନେ ଆମ ମାଇଣ୍ଡରେ କିଛି ଆସୁ ହିଁ ନାହିଁ ସେ କଣ ପାଇଁ ଏମିତି କଲା।
ସେ କାଲି ରାତିରେ ତା ସାଙ୍ଗ କହୁଥିଲା କାହା ସାଙ୍ଗରେ ଗୋଟେ ଅତି ପାଟିତୁଣ୍ଡ କରିକି କଥାବାର୍ତ୍ତା ହଉଥିଲା।
ସେ ଯେତେବେଳେ ଆମ ଘରେ ବି ଯେବେ ରୁହେ ନା, ସେ ବହୁତ ଚୁପଚାପ, ମାନେ କାହା ସହିତ ବେଶୀ ମାନେ ପାଟିତୁଣ୍ଡ ତ ଆମେ କେବେ ଶୁଣିନି ସେ କାହା ସହିତ କଣ କରେ। କିନ୍ତୁ ଆମ ଘରେ ବି ଯେବେ ଯେବେ ବୁଲିବାକୁ ଯାଏ, ସେ ବହୁତ ଚୁପଚାପ, ତା ଇଏରେ ଥାଏ, ଯେତିକି ଦରକାର କଥାବାର୍ତ୍ତା ସେତିକି କରେ। ଆଉ ତାର ସେମିତି କିଛି ଆମେ ଜାଣିନାହୁଁ ସେ କାହା ସହିତ କଣ ଗପା ଗପି, ଆମେ ସେଗୁଡ଼ା କିଛି ଜାଣିନୁ କି କେବେ ତା ଫୋନ୍ ଚେକ୍ ହୁଏନି। ଏତେ ଛୋଟ ଛୁଆ, ତାର କଣ ଇଏ କରିବୁ ଆମେ।